ଉଦଳା 3 ନମ୍ବର ୱାର୍ଡର ଗ୍ରିଲ ଭାଙ୍ଗି 6 ଲକ୍ଷ ଟଙ୍କାର ଗହଣା ଲୁଟ୍ ଘଟଣାରେ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କଲା ଉଦଳା ପୋଲିସ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡର ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ଗତ ଡ଼ିସେମ୍ବର 31 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ଘରେ କେହି ନଥିବାର ସୁଯୋଗ ନେଇ ଝରକା ଗ୍ରିଲ ଭାଙ୍ଗି ଦୁର୍ବୃତ୍ତମାନେ ଘରେ ଥିବା ଗଡ଼ରେଜ ଆଲମିରା ଭିତରେ ଥିବା ସମସ୍ତ ଅଳଙ୍କାର ସମେତ 50,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ତେବେ ଉକ୍ତ ଘଟଣା ସମ୍ପର୍କରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଉଦଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଶନିବାର ଦିନ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି ଉଦଳା ପୋଲିସ। ପୋଲିସ ଚୋରର କୌଣସି ସନ୍ଧାନ ପାଇପାରିନଥିବା ବେଳେ ଆଗକୁ ଦେଖିବାକୁ ବାକି ପୋଲିସ କେବେ ଚୋର ଧରିବାରେ ସଫଳ ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।